ଜଗନ୍ନାଥ। ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା, ମହାପ୍ରଭୁଙ୍କର ଆଜି ପ୍ରତ୍ୟକ୍ଷ ସ୍ନାନ ଏବଂ ଏହି ମହାପ୍ରଭୁଙ୍କର ଏହି ସ୍ନାନ ନୀତି ଦେଖିବା ପାଇଁ ଅଗଣିତ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଆଜି ଶ୍ରୀକ୍ଷେତ୍ରରେ ଜମିବ ଏବଂ ବିଶ୍ୱାସ ରହିଛି ଆଜିର ଦିବସରେ ମହାପ୍ରଭୁ ରତ୍ନବେଦୀ ଛାଡ଼ି ସ୍ନାନବେଦୀକୁ ଆସିଥାନ୍ତି ଏବଂ ଏହି ସ୍ନାନବେଦୀରେ ହିଁ ମହାପ୍ରଭୁ ସ୍ନାନ କରିଥାନ୍ତି। ଯେଉଁ ସୁବାସିତ ଜଳ, ସୁନା କୂଅରୁ ସଂଗୃହୀତ ସୁବାସିତ ଜଳରେ ସେ ସ୍ନାନ କରିଥାନ୍ତି ଏବଂ ପରବର୍ତ୍ତୀ ସମୟରେ ମହାପ୍ରଭୁ ଗଜାନନ ବେଶ ବା ହାତୀ ବେଶରେ ଦର୍ଶନ ଦେଇଛନ୍ତି। ମୁଁ ସିଧାସଳଖ କହିବି, ଆପଣ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି ଶ୍ରୀମନ୍ଦିର ସମ୍ମୁଖରେ ଏବଂ ସୁସଜ୍ଜିତ ହୋଇଛି ମହାପ୍ରଭୁଙ୍କର ଯେଉଁ ଶ୍ରୀମନ୍ଦିର ଏବଂ ଶ୍ରୀମନ୍ଦିରର ଇଏ ହେଉଛି ସିଂହଦ୍ୱାର ଏବଂ ସିଂହଦ୍ୱାରକୁ ଯେଉଁ ରଣା ସେବକମାନେ ସମ୍ପୂର୍ଣ୍ଣ ଭାବେ ପୁଷ୍ପ ମାଲ୍ୟରେ ସୌନ୍ଦର୍ଯ୍ୟଭୂତ କରୁଛନ୍ତି ଏବଂ ବିଶ୍ୱାସ ରହିଛି ଯେଉଁ ଆଜି ଦିବସରେ ମହାପ୍ରଭୁଙ୍କୁ ଦର୍ଶନ କଲେ ଅଶେଷ ପୁଣ୍ୟ ମିଳିଥାଏ। ସେପଟେ ସ୍ନାନବେଦୀ ମଧ୍ୟ ସୁସଜ୍ଜିତ ହୋଇ ରହିଛି ଏବଂ ଭକ୍ତମାନଙ୍କର ଯଦିଓ ଭିଡ଼ ଏତେ ମାତ୍ରାରେ ନାହିଁ, କିନ୍ତୁ ଆଉ କିଛି ସମୟ ପରେ ବା ଆଉ କିଛି ଘଣ୍ଟା ପରେ ଏ ବଡ଼ଦାଣ୍ଡ ଲୋକାରଣ୍ୟ ହୋଇଯିବ। ଏବେ ବି ମଧ୍ୟ ବହୁ ଭକ୍ତ ଆସି ପହଞ୍ଚିଲେଣି ଏବଂ ସେପଟେ ଦୈତାପତି ସେବକମାନଙ୍କର ଆଗମନ ମଧ୍ୟ ହେଲାଣି। ଯେଉଁ ଦୈତାପତି ସେବକମାନେ ଧୀରେ ଧୀରେ ବର୍ତ୍ତମାନ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି, କାରଣ ଦୈତାପତି ସେବକମାନଙ୍କର ଏ ପ୍ରମୁଖ ଭାବରେ ଆଜି ରହିଥାଏ ଏବଂ ବିଶ୍ୱାସ ଯେଉଁ ରହିଛି ଯେ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ସେବକ ଦୈତାପତି ସେବକ, ତେଣୁ ସେ ଦୈତାପତି ସେବକଙ୍କର ଜଣ ପରେ ଜଣେ ଦୈତାପତି ସେବକ ମନ୍ଦିର ଭିତରକୁ ପ୍ରବେଶ କରୁଥିବା ପରିଲକ୍ଷିତ ହେଉଛି। ଏବଂ ଆଉ କିଛି ସମୟ ମଧ୍ୟରେ ଯେଉଁ ନୀତି ନିର୍ଘଣ୍ଟ ମନ୍ଦିର ପ୍ରଶାସନ ପକ୍ଷରୁ କରାଯାଇଛି, ପୁଷ୍ପାଞ୍ଜଳି କରାଯାଇ, ଡୋର ଲାଗି ଦିଆଯାଇ ପୁଷ୍ପାଞ୍ଜଳି ହେବ ଏବଂ ଧାଡ଼ି ପହଣ୍ଡି ଅନୁଷ୍ଠିତ ହେବ। ଧାଡ଼ି ପହଣ୍ଡିରେ ଚତୁର୍ଦ୍ଧା ବିଗ୍ରହଙ୍କୁ ଅଣାଯିବ ଏହି ସ୍ନାନବେଦୀ ଉପରକୁ ଏବଂ ସ୍ନାନବେଦୀରେ ମହାପ୍ରଭୁଙ୍କର ପ୍ରତ୍ୟକ୍ଷ ସ୍ନାନ କରାଯିବ। 108 ଗଡ଼ୁ ଯେଉଁ ସୁବାସିତ ଜଳ ଅଭିମନ୍ତ୍ରିତ ହେବ ଏବଂ ଅଭିମନ୍ତ୍ରିତ ଜଳରେ ମହାପ୍ରଭୁ ସ୍ନାନ କରିବେ। ଏବଂ ତା ପୂର୍ବରୁ ଭକ୍ତମାନଙ୍କର ମଧ୍ୟ ଭିଡ଼ ଧୀରେ ଧୀରେ ଲାଗିଲେଣି ଏବଂ ଧୀରେ ଧୀରେ ବଡ଼ଦାଣ୍ଡରେ ଭକ୍ତ ଓ ଶ୍ରଦ୍ଧାଳୁ ମାନେ ଆସି ପହଞ୍ଚିଲେଣି। ଏବଂ ନିହାତି ପକ୍ଷେ ଆମେ କହିବା ଯେ ଭକ୍ତମାନଙ୍କ ମଧ୍ୟରେ ସେ ଭାବାବେଗ ରହିଛି, ସେ ଆକୁଳଚିତ୍ତ ରହିଛି ଯେ କେତେବେଳେ ମହାପ୍ରଭୁ ଏହି ସ୍ନାନବେଦୀ ଉପରେ ଆସି ପହଞ୍ଚିବେ ଏବଂ ସେମାନେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ସ୍ୱଚକ୍ଷୁରେ ବା ଚର୍ମ ଚକ୍ଷୁରେ ଦର୍ଶନ କରିବେ। କାରଣ ମନ୍ଦିର ଭିତରେ ଯାଇକରି ରତ୍ନବେଦୀରେ ମହାପ୍ରଭୁଙ୍କୁ ଦର୍ଶନର ସୌଭାଗ୍ୟ ପ୍ରାପ୍ତି ହେଉଥିଲା, କିନ୍ତୁ ଆଜି ନିଜେ ମହାପ୍ରଭୁ ନିଜେ ବିରାଜମାନ କରୁଛନ୍ତି ସ୍ନାନବେଦୀରେ ଏବଂ ପ୍ରତ୍ୟକ୍ଷ ସ୍ନାନ କରିବେ ଏବଂ ପ୍ରତ୍ୟକ୍ଷ ସ୍ନାନ ସହିତ ଦର୍ଶନ ଦେବେ। ତେଣୁ ଏ ଯେଉଁ ନିଆରା ଦର୍ଶନ ପାଇଁ ସମସ୍ତଙ୍କ ମନରେ ଆଗଭର, ସମସ୍ତେ ଉପସ୍ଥିତ ହୋଇ ରହିଛନ୍ତି। ରାତି ତମାମ କିଛି ଭକ୍ତ ମଧ୍ୟ ଏଇଠାରେ ବଡ଼ଦାଣ୍ଡରେ ଲୋଟି ଯାଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଅପେକ୍ଷା ରହିଛନ୍ତି କେତେବେଳେ ମହାପ୍ରଭୁ ଆସିବେ, ମହାପ୍ରଭୁ ଆସିବା ପରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏବଂ ଅନ୍ୟ ପକ୍ଷରେ ସିଂହଦ୍ୱାର ସମ୍ମୁଖରେ ମଧ୍ୟ ଅନେକ ଭକ୍ତ ଏବେ ବି ଅପେକ୍ଷା କରି ରହିଛନ୍ତି ଯେ କେତେବେଳେ ସେ ସିଂହଦ୍ୱାର ଖୋଲିବ ଏବଂ ତା ସହିତ ମହାପ୍ରଭୁଙ୍କର ସେ ନୀତିକାନ୍ତି ଆରମ୍ଭ ହେବ। ସମସ୍ତେ ଆଜିର ନୀତିକାନ୍ତିକୁ ଅପେକ୍ଷା କରିଛନ୍ତି, କାରଣ ମହାପ୍ରଭୁଙ୍କର ଏଇ ଯେଉଁ ସ୍ୱତନ୍ତ୍ର ନୀତି ଆଜି ସ୍ନାନ ନୀତି, ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା। ତେଣୁ ଏ ଦେବସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ସେ ସ୍ନାନ ନୀତିକୁ ଦର୍ଶନ କରି ନିଜ ଚର୍ମଚକ୍ଷୁକୁ ଆତ୍ମସନ୍ତୋଷ ଦେବାର ଆଜି ଦିବସ। ତେଣୁ ସେଇ ଦିବସକୁ ଅପେକ୍ଷା କରିଛନ୍ତି ଭକ୍ତ ଶ୍ରଦ୍ଧାଳୁ ଏବଂ ସେଇ ଆବେଗର ସହିତ ଭକ୍ତମାନେ ଅପେକ୍ଷା କରି ରହିଛନ୍ତି ଯେ କେତେବେଳେ ମହାପ୍ରଭୁ ଆସିବେ ସ୍ନାନବେଦୀକୁ। ସେପଟେ ଆପଣଙ୍କୁ ମୁଁ ଦେଖାଉଥିଲି କିଛି ସମୟ ପୂର୍ବରୁ କିଛି କିଛି ଦୈତାପତି ସେବକମାନେ ବର୍ତ୍ତମାନ ମନ୍ଦିର ଭିତରକୁ ଯାଉଛନ୍ତି ଏବଂ ସେମାନେ ଭିତରେ ଏକତ୍ରିତ ହେବେ, ମେଳି କରିବେ। ତା ସହିତ ମହାପ୍ରଭୁଙ୍କର ଯେଉଁ ନୀତି ରହିଅଛି, ଯାହା ଡୋର ଲାଗି କରାଯିବ, ପୁଷ୍ପାଞ୍ଜଳି ଅନୁଷ୍ଠିତ ହେବ ଏବଂ ତାପରେ ଧାଡ଼ି ପହଣ୍ଡିରେ ଆସିବେ। ଧାଡ଼ି ପହଣ୍ଡିରେ ଆସି ସେ ମହାପ୍ରଭୁମାନେ ବିଜେ କରିବେ। ତାପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ସମସ୍ତ ନୀତିକାନ୍ତି ଗୁଡ଼ିକ ଆଜି ସେଇ ସ୍ନାନବେଦୀ ଉପରେ ଅନୁଷ୍ଠିତ ହେବ। ଏବଂ ଅନ୍ୟପକ୍ଷରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ବ୍ୟାପକ ମାତ୍ରାରେ ପୋଲିସ ଫୋର୍ସ ନିୟୋଜିତ କରାଯାଇଛି। ଏବଂ ଯେଉଁଭଳି ଭାବରେ ଭକ୍ତମାନଙ୍କର ଭିଡ଼ ବା ସମାଗମ ହେବ ବୋଲି ଆଶଙ୍କା ରହିଛି, ତେଣୁ ସେ ଦୃଷ୍ଟିକୋଣରୁ ଚଳିତ ବର୍ଷ ଅଧିକରୁ ଅଧିକ ସୁରକ୍ଷା ବଳଙ୍କୁ ନିୟୋଜିତ କରାଯାଇଛି ଏବଂ ସେମାନଙ୍କୁ CCTV କ୍ୟାମେରାଠୁ ଆରମ୍ଭ କରି AI camera ପର୍ଯ୍ୟନ୍ତ ଲଗାଯାଇଛି। ତେଣୁ ମୋଟାମୋଟି ଭାବେ ସୁରକ୍ଷା ବଳୟରେ ବର୍ତ୍ତମାନ ଶ୍ରୀକ୍ଷେତ୍ର ପୁରୀ ଏବଂ ଭକ୍ତଙ୍କ ଆଗମନ ମଧ୍ୟ ଧୀରେ ଧୀରେ ବଢ଼ିବା ଲାଗିଛି। କାରଣ ଆମେ କହିବା ଯେ ମହାପ୍ରଭୁଙ୍କର ଯେତେବେଳେ ପହଣ୍ଡି ଆରମ୍ଭ ହେବ, ସେତେବେଳେ ନିହାତି ଭକ୍ତମାନଙ୍କର ଏଠି ଯେଉଁ ବଡ଼ ଦାଣ୍ଡ ଆପଣ ଦେଖୁଛନ୍ତି ଖାଁ ଖାଁ କିଛି ମାତ୍ରାରେ ଲାଗୁଛି, କିଛି ଭକ୍ତ ଅଛନ୍ତି ଅବଶ୍ୟ, କିନ୍ତୁ ଆଉ କିଛି ମାତ୍ରାରେ ଖାଲି ଖାଲି ରହିଛି, ସେ ଜାଗାରେ ବର୍ତ୍ତମାନ ଲୋକାରଣ୍ୟ ହୋଇପଡ଼ିବ। ଏବଂ ଅଗ୍ନିଶମ ବିଭାଗର ମଧ୍ୟ ଅନେକ ଗୁଡ଼ିଏ ଗାଡ଼ି ମଧ୍ୟ ରହିଛି, କାରଣ ଯେହେତୁ ପ୍ରଚଣ୍ଡ ଖରା ରହୁଛି, ତେଣୁ ରୌଦ୍ରତାପରୁ ରୋକିବା ପାଇଁ ଏଇ ଅଗ୍ନିଶମ ବିଭାଗର କର୍ମଚାରୀମାନେ ମଧ୍ୟ ନିୟୋଜିତ ହୋଇଛନ୍ତି। ତେଣୁ ମୋଟାମୋଟି ଭାବେ କହିଲେ ଯେ ସୁସଜ୍ଜିତ ହୋଇଛି ଶ୍ରୀମନ୍ଦିର ଏବଂ ଯେଉଁ ସ୍ନାନବେଦୀ, ଏବଂ ମହାପ୍ରଭୁଙ୍କୁ ଅପେକ୍ଷା ଆଉ କିଛି ସମୟର କଥା, କାରଣ ଗତକାଲି ଯେଉଁଭଳି ଭାବରେ ନୀତିକାନ୍ତି ରହିଥିଲା, ସନ୍ଧ୍ୟାଧୂପ ନୀତି ସରି ସନ୍ଧ୍ୟାଧୂପ ବଡ଼ି ଭୋର 2:40 ପର୍ଯ୍ୟନ୍ତ ସନ୍ଧ୍ୟାଧୂପ ନୀତି ଶେଷ ହୋଇଥିଲା ଏବଂ ତା ପରବର୍ତ୍ତୀ ନୀତିକୁ ରୋକି ଦିଆଯାଇଛି ବୋଲି ଆମେ କହିପାରିବା। ଏବଂ ଆଜିର ଯେଉଁ ନୀତି ରହିଛି, ସେ ନୀତି ବର୍ତ୍ତମାନ କିଛି ସମୟ ମଧ୍ୟରେ ଆରମ୍ଭ ହେବ। ଦୈତାପତିମାନଙ୍କର ଆଗମନ ମଧ୍ୟ ଧୀରେ ଧୀରେ ଆସୁଛନ୍ତି। ଦୈତାପତିମାନେ ବର୍ତ୍ତମାନ ପହଞ୍ଚିବାରେ ଲାଗିଛନ୍ତି। ତେଣୁ ସମସ୍ତ ଦୈତାପତିମାନେ ଏଠି ଆସି ପହଞ୍ଚିବା ପରେ ଯେଉଁ ପରମ୍ପରା ରହିଛି, ଯେଉଁ ବିଧି ରହିଛି, ସେଇ ବିଧି ପରମ୍ପରା ଅନୁସାରେ ମହାପ୍ରଭୁଙ୍କର ଆରମ୍ଭ ହେବ ଧାଡ଼ି ପହଣ୍ଡି ଏବଂ ଯାହା ନୀତି ନିର୍ଘଣ୍ଟ ରହିଛି।
ନିଶ୍ଚିନ୍ତ ଭାବେ ସୌମିତ୍ର, ଯାହା ନୀତି ନିର୍ଘଣ୍ଟ ରହିଛି ସେଇ ଅନୁସାରେ ନୀତି ବର୍ତ୍ତମାନ ଆଗକୁ ବଢ଼ିବ। ଆଉ ଅପେକ୍ଷା କିଛି ସମୟର, ସିଂହଦ୍ୱାର ଖୋଲିବ ଏବଂ ଆଗାମୀ ନୀତି ବଢ଼ିବା ପରେ ମହାପ୍ରଭୁ ଧାଡ଼ି ପହଣ୍ଡିରେ ଆସିବେ ଏବଂ ଭକ୍ତମାନଙ୍କୁ ସ୍ୱଚକ୍ଷୁରେ ଦର୍ଶନ ଦେବେ ମହାପ୍ରଭୁ। ବହୁତ ବହୁତ ଧନ୍ୟବାଦ ସୁମିତ୍ର, ଆପଣଙ୍କର ବର୍ତ୍ତମାନର ଆଲୋଚନା ପାଇଁ।